ଧରିନି, ମୁଁ ଆସେ ଧରିନି। ବାପରେ!
ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା।
ନମସ୍କାର ଅଲ୍ ଅଫ୍ you, Rashmita ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ପ୍ରଥମେ ଭୂମି ରୋଷେଇ ଘରେ କ'ଣ କ'ଣ କରୁଛି, ତାଠୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ସକାଳୁ ଆମର ବାପା ବୋଇତାଳୁ ଫୁଲ ନେଇ ଆସିଛନ୍ତି। ଆଜି ବୋଇତାଳୁ ଫୁଲ ଭଜା ହେବ। ତ ବେସନ ଦେଇ ଭଜା ହେବ କି ମାନେ ଚାଉଳ ପିଠଉ ଦେଇକି ଭଜା ହେବ, ଜାଣିନେ ତ ନାହିଁ ସେଇଟା ଠିକ୍ସେ। ଦେଖାଯାଉ ସୀମା ତାର କ'ଣ କରିବ। ଆଉ ତା ନାଡ଼ି ଏତିକି ବନା ହେଇ ରହିଛି, ଏଗୁଡ଼ା ତା ଫୁଲ।
ମୁଁ ରଖିଛି।
ଭୂମି ତାର ଏଠି ଖାଇବା ଚଲେଇଛି। ସକାଳୁ ଭୂମି ଭାତ ଖାଇସାରିଲାଣି ତା ବାବା ସହିତ। ତା ବାବା ଭାତ ଖାଇଥିଲେ, ସିଏ ବି ଭୂମି ବି ସକାଳୁ ସକାଳୁ ଭାତ ଖାଇସାରିଲାଣି।
ଭାତ ଖାଇନି, ଏଇ ଘୁଗୁନି ଖାଉଛି।
ଭାତ ଖାଇନୁ? ମୁଁ ତ କହୁଛୁ ଭାତ ଖାଇସାରିଲୁଣୁ। ବାବା ଘୁଗୁନି ଆଣିଥିଲେ, ଘୁଗୁନି ଲଗେଇ ଖାଇଦେଲୁ। ଓହୋ, ଖାଇଦେଇ କ'ଣ କରିବୁ?
ଆଉ ପାଠ ପଢ଼ିବିନି।
ସତରେ ତୁ ପାଠ ପଢ଼ିବୁ ନା ମିଛରେ କହୁଛୁ?
ନା, ପଢ଼ିବି।
ମୋତେ ତ ଯାହା ଲାଗୁଛି ତୁ ପାଠ ପଢ଼ିବୁନି, ମିଛରେ କହୁଛୁ।
ପଢ଼ିବି।
ହଉ, ଦେଖାଯାଉ। ତୁ ଅଙ୍ଗନବାଡ଼ି ପିଲା ନା ସ୍କୁଲ ପିଲା?
ସ୍କୁଲ।
ସ୍କୁଲ ପିଲା। ଅଙ୍ଗନବାଡ଼ି ଡ୍ରେସ୍ ଦେଖି ମୁଁ ଭାବିନଥିଲି ଅଙ୍ଗନବାଡ଼ି ପିଲା ତୁ ଆଉ।
ନା, ଏଟାରେ ମୁଁ।
ବେବି, ତମେ କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ଓହୋ, ସେକେଣ୍ଡ। ତାହେଲେ କ୍ଲାସ୍ ଟୁର ତମେ ପଢୁଛ। ହଉ, ଠିକ୍ ଅଛି। ତାହେଲେ ଶୀଘ୍ର ଶୀଘ୍ର ଖାଇଦିଅ।
ଦୁଇର ପଢୁଛି।
ହଉ, ଖାଇଦିଅ।
ଏଗାର ପଢୁଛି।
ଖାଇଦେଇକି ପାଠ ପଢ଼ିବ। ଆଉ କ'ଣ ହଉଛି କ'ଣ ବାବା?
ନାଳ ସେପ କାଢି।
ସେନୁଟା ସେତିକି ପାଣି ଥିଲା ବୋଧେ। ଆହା, ର ର, ତୁ ଛାଡ଼ିଦେ, ତୁ ଛାଡ଼ିଦେ, ତୁ ଛାଡ଼ିଦେ, ତୁ ତା ଛାଡ଼ିଦେ। ସେ କ'ଣ କରୁଛି ଦେଖିବାର। ବଳା ମତେ ଲାଗିଛି।
ଗୋଟା ହାତକୁ ଫେରା ଦେଇଛି, ଗୋଟା ହାତରେ।
ଶୋଇ ପଡୁଛି ସେ, ଆଉ ମାନେ ଦେଖୁନି, ପଢିବି କି କଣ କରିବି? ଧରିଛି ଧରିଛି, ଜାଣିକି ଶୁଖିଲା ମୁଳା।
ଆହା, କାଦୁଅ ହବୁ ରେ।
ଖସିକି ଯାଉଛି ହାତ।
ଧରିନେ ସିନା ମୁଠେଇକି। ସିଏ ଯୋଉ ଟାଇପ୍ର ମୁଠା କରୁଛି, ସେ ଧରା ଦେବନି କୌଣସି ଜିନିଷ।
ହାତ ଗଳେଇ ଦିଅ, ହାତଟା ଗଳେଇ ଦେ, ନୁଟାରେ ହାତ ଗଳେଇ ଦେ।
ଗୁଡ ଗଳେ, ଗୁଡ।
ହାତ ଗଳଉନ।
ଗୁଡର ମାଇଲା ଲାଷ୍ଟ।
ମୁଠାଟା ଗଳି ଯାଉଛି ସୁଧା।
ତମେ ଏଇଟା ବନା ହଉଛି ଦେଖୁଛ ନା, ତାକୁ ଗାଳି ଦଉଛ। କାଦୁଅ କରିସାରିଲାଣି, ତାକୁ ପାଟି ଲଗେଇତେ ଦିଅନି। କ'ଣ ହଉଛି କ'ଣ? ସେ ଗୁଡ଼ କ'ଣ ହେଲାଣି? ଆହା, ଧରିଛି ଧରିଛି, ଟିକେ ଧରିଛି ଧରିଛି।
ହାତର କଣ ଲାଗିଛି?
କାଦୁଅ ମାଦୁଅ ସବୁ ଲଗେଇ ଦେଇ ସାରିଲାଣି, ଧୂଳି ମୂଳି। ବାବା, ମୁହଁର କ'ଣ ଲାଗିଛି? ଗାଲର। ଇସ୍, ମାଛ ଯେମିତି ଖସିଯାଏ ହାତରୁ, ଦୌଡ଼ି ବସି ମାଡ଼ି ବସନ୍ତି, ସେଇ ଟାଇପ୍ର ମାଡ଼ି ବସୁଛି ପକେଇ ଦେଇକି। କି ମାଛ ରେ ବାବା ସେଇଟା? ଆହା।
ଠିକ ପକେଇ।
ମୁଣ୍ଡ ଫୁଣ୍ଡ କୁଟି ଯିବ ସିଆଡ଼େ ଯାଇକି। କଣ?
ମେଡିସିନ ଖାଇବ? ତୁ ଖାଇବୁ କି ବାବା? ଏଇଠିକି ନେଇଆ, ଏଇଠିକି ନେଇଆ, ନୁଟାଟା ଇଆଡ଼ିକି ନେଇଆ।
ଧରିଛି, ଖାଇବ, ଛାଡ଼ିଦେଲା।
ଆଉ ଏପଟୁ ବାପା ନେଇ ଆସ। ଇସ୍, କ'ଣ ହେଲାଣି ସେ ନୁଟାକୁ ଧରିବ ବୋଲି। ଆହା, ନୁଟା ଡିଆଁ ମାରିକି ପଳେଇଲା ମାଛ ଭଳିଆ।
ସେ ପିଇବ।
ପିଇବୁ ବାବା? ଏଇ ଏଇ ଟୁଙ୍ଗୁରୁ, ଟୁଙ୍ଗୁରୁ, ପିଇବୁ ନା?
କାଦୁଅ ପୁରା କରିଦେନା ଆଉ ଦେନା। ଚାଣ୍ଟି ନାଇଁ।
ଆଉ ତାକୁ ଦିଅନି, ଦିଅନି, ତା ମୁହଁ ସବୁ କାଦୁଅ ନ କାଦୁଅ ହେଇଗଲା।
ପୁରା କାଦୁଅ ଦେନା, ଚାଲ ଚାଲ।
ବାବା ଅନାନି, ଅନା, I I I I. ଏଇ।
ଝାଡ଼ି ଦେମି ଗୋଟେ। କଣ ହେଲାଣି ଦେଖନି ସେ।
ସେ ନୁଟା ଧରିଥାନ୍ତା ଆଉ ତା ନୁଟାଟାକୁ ଛଡ଼େଇ ଦେଇକି ତାକୁ ପୋଛି ଦଉଛ ଆଉ।
ଏନେ ଏନେ।
ଯା ପଳା।
ଏନେ ଏନେ।
ଟୁଙ୍ଗୁରୁ ଭୋଳ ଖେଳୁଥିଲା ଖେଳ।
ଯା ବୁଲି ଆସିବୁ, ଯା ପଳା ପଳା, ବୁଲି ଆସିବୁ ଯା।
ଏଇ ବାବୁ।
ତା ଗୋଡ଼ ଦେଖାନି।
ବତନ ବତନ।
ଗୋଡ଼ରେ ଲାଗିଛି ଧୂଳି ଗୁଡ଼ା। କାଦୁଅ ମାଦୁଅ ହେଇଗଲ ପୁରା ପା, କାଦୁଅ ହେଇଗଲା ନା? ଆଁ, ଶୁଭୁଛି ନା କଣ କହୁଛି? କାଦୁଅ ହେଇଗଲା ନା?
ଜାମା ଜାମା ଗୋଟେ
ଆଁ,
ନାଇଁ, ସେ ଗୋଟେ ଏଗୁଡ଼ା ଏଗୁଡ଼ା।
ଯା ବୁଲି ଆସିବୁ ଯା, ଏ ଛକ ଆଡୁ ବୁଲି ଆସିବୁ ଯା।
ଗୋଟେ ସାର୍ଟ ପିନ୍ଧି ଦେ।
ବୁଲି ଆସିବୁ,
ପାରୁନା କିଛି ତଟିଲେ ଲୋ।
ଛକରୁ ବୁଲିକି ଆସିବୁ।
ଯା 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 ଯା।
ଛକକୁ କିଏ ଯିବ? ହେଇବା ଛକକୁ ଗଲା ହେଇଛି। ସେଇଟା ଛକ ନା? ସେଇଟା ଛକ।
କଣ ସେ ଦେଖେ।
ତ ଭୂମି ବର୍ତ୍ତମାନ ଖାଇସାରିକି ଆସିକି ପାଠ ପଢୁଛି।
ଏଇ ଗୋଟେ ଫଟୋ ଛାଡ଼ିଛି ନା।
ମୁଁ କହିଲି ନାଇଁ ମାଇଲୁ କଣ କହୁଥିଲୁ? ଶୁଣି ଯାଇକି ମାଇଲୁ ମୁଁ ଚିହ୍ନା କରିନି ଇଏ କରିନି।
ତ ବର୍ତ୍ତମାନ ମୁଁ ଯିବି ଆମ ଗ୍ରୁପ୍ ଖାତାରେ ଆଜି ରେଜୁଲେସନ୍ ଗୋଟେ ଲେଖା ହେବ, ତ ସେଠି ଯିବି ଲେଖିବା ପାଇଁ ଖୁଡ଼ିଙ୍କ ଘରକୁ। ତ ଆଜି ଗ୍ରୁପ୍ ରେଜୁଲେସନ୍ ନେଇ ସୋସାଇଟି ଯିବାର ଅଛି, ସେଥିପାଇଁ ରେଜୁଲେସନ୍ ଲେଖିବୁ ବସିକି, ସେକ୍ରେଟାରୀ ପ୍ରେସିଡେଣ୍ଟ ବସିକି ଲେଖିବୁ, ଲେଖିକି ନେଇକି ଯିବୁ। ତ ମୁଁ ଗଲେ ନିହାତି ଦେଖେଇବି। ମୁଁ ଅଲରେଡ଼ି ଯାଉଛି ଖାତା ଲେଖିବାକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖୁଡ଼ିଙ୍କ ଘରେ। ଖୁଡ଼ି ବର୍ତ୍ତମାନ ଦେଖୁଛନ୍ତି ଖାତା। ଆମର ପ୍ରେସିଡେଣ୍ଟ ମହାଶୟ ଉପସ୍ଥିତ ଅଛି। ମୁଣ୍ଡରେ ଲୁଗା ପ୍ରତି ବହୁତ ଯତ୍ନ, ସେଥିପାଇଁ ମୁଣ୍ଡରେ ଲୁଗା ଦେଇନି। ଆଉ ମୋର ଲେଖା ଲେଖି କାମ ସରିଯାଇଛି, ତ ମୁଁ ପୁରେଇ ଦେଇଛି। ସୋସାଇଟି ଯିବାର ଅଛି, ସେଥିପାଇଁ ରେଜୁଲେସନ୍ ଲେଖିଦେଲି ଆସିକି କଥାବାର୍ତ୍ତା ଆଲୋଚନା କରିକି। ତ ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ଘରକୁ ଯିବି। ଖୁଡ଼ି ତାଙ୍କର ବାହାରି ସାରିଲେଣି, କୁଆଡ଼େ ଯିବାର ଅଛି ମହାସଂଘ। ମହାସଂଘରେ ଆଜି ମିଟିଂ ଅଛି ତାଙ୍କର। ମୁଁ ତ ସୋସାଇଟି ଯିବି, ରିଙ୍କିର ମୋର ଯିବୁ, ଦେଖେଇବୁ ଗଲେ। ବାବା ଅନା ଟିକେ, ଅନା ଅନା ଅନା। ବର୍ତ୍ତମାନ ମୁଁ ଦଡ଼ରେ ବାହାରି ସାରିଲିଣି। ବାବା କିନ୍ତୁ ଅନଉନି, ରାଗି ଯାଇଛି ମୋ ଉପରେ। ଅନା ଟିକେ ବାବା, ଯାଉଛି ଯାଉଛି ଯାଉଛି, ଯିବୁ ନା? ହସିଦେଲା ବାବା ଦେଖିକି। ଯିବୁ ନା? ଯିବୁ ନା? ଯିବୁ ନା ମୋ ସାଙ୍ଗରେ? ଏ କାନ୍ଦିଲା ଏବେ ମୋ ସାଙ୍ଗେ ଯିବା ପାଇଁ। ଆଉ ଯିବୁ ନା? ଯିବୁ ନା? ଯିବୁ ନା? ଯିବୁ ନା ମୋ ସାଙ୍ଗରେ? ଯିବୁ ନା? ହେଇନେ ଆ ଗଲା। ମୁଁ ଏବେ ଫସିଗନି ଆଉ ଚକ୍ର ବ୍ୟୂହରେ ଫସିଗନି, ଆଉ ରଖେଇଦବନି ଆଉ। ତୁ ଏଇଠିକି ଆ ଆ ଆ ଆ। ଗଲା। ମୁଁ କାହିଁକି ଦେଖାଦେନି ବଢିଆ, ଚୁପଚାପ ପଳେଇଥାନ୍ତି, ବଢିଆ ହେଇଥାନ୍ତା ସବୁଠୁ, ନା କଣ? ସବୁଠୁ ଭଲ ହେଇଥାନ୍ତା ନା? ଗଲା, ଫାଇନାଲ ଫସିଗଲି ପୁରା ଆଉ।
ଓ।
ଏଇ ଜେଜେ ଅଛନ୍ତି, ଜେଜେ ଅଛନ୍ତି, ନେଇ ବୁଲେଇବେ ନା? ଜେଜେ ଅଛନ୍ତି, ନେଇ ବୁଲେଇବେ।
ଜାଣି ଶୁଣି କାହିଁ କିଳାକୁ ଡାକିନି, ଚୁପଚାପ ବଇଥାନ୍ତି, ଭଲ ହେଇଥାନ୍ତା। ନା, ମୁଁ ଆସେ ଆସେ ହେଲା, ମୁଁ ଆସେ ଆଉ ଧରିମି, ମୁଁ ଆସେ ଧରିମି। ବାପରେ,
ବୁଝେଇ ଯା।
ଗଲା। ହଉ, ଟିକେ ତାକୁ ଆଣିଲୁ ଆଣିଲୁ, ଟିକେ ଧରି ଦେଇକି ପଳେଇବା।
କିଆ ତ ଯାଉଥିଲା କିଆ ବାଟେ ସେ ଆସୁନି।
ହଇରେ କିଳା, ତୁ କିଳା? ଆଁ, ମାମା କହିଲା ତୁ କିଳା, ତୁ କିଳା ତା ବାଟରେ ଯାଉଥିଲୁ, ମୁଁ ତୋତେ ଡାକିନି ହୁଇସିଲି ମାରି ନା। ଆ ଆ, ଆମ କାନ୍ଧ ତ କିଳା ଯାଉଥିଲା କିଳା ବାଟର, ମୁଁ ତାକୁ ହୁଇସିଲି ମାରି ଡାକିଦେନି, ସିଏ ଆସିକି ମୋ ଠାଇଁ ପଶିଗଲା। ଠିକ ନା ବାବା? ଠିକ ନା ଭାଇ? ମୁଁ ଯାଉଛି, ଆସିନି ପଛରେ ତୋତେ ଧରିମି ହେଲା। ହଁ ବାବା, ମତେ ଅନୁ ଟିକେ, ମୁଁ କଣ କହୁ ଶୁଣ ଟିକେ, ଶୁଣ ମୋ କଥା ଟିକେ। ମାମା ପାଖକୁ ପଳା, ମୁଁ ଆସିନେ ଧରିମି ହେଲା।
ମଶା କାମୁଡି ମାନ।
ହେଁ,
ମାଛି ସିଏ, ମଶା ନି।
ମଶା ନୁହେଁ, ମାଛି। ଯାଉଛି। ତ ଫାଇନାଲି ମୁଁ ଆସି ବିଲରେ ପହଞ୍ଚିଗଲିଣି। ଆଉ ବର୍ଷା ଜୋରରେ ହେଉଥିଲା, ବର୍ଷା ପୁରା ଛାଡ଼ିକି ବର୍ତ୍ତମାନ ଖରା ତ ଦେଖୁଥିବେ। ପଛରେ ରିଙ୍କି ଆଉ ତା ଝିଅ ଆସୁଛନ୍ତି, ତ ମୁଁ ଆଗରେ ଅଛି। ଖରା ଯାହା ହଉ, ବର୍ଷା ଯାହା ଛାଡ଼ିଗଲା, ଖରା ହେଉଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି। ବିଲ ତ ସବୁ ପାଣି ହେଇଗଲାଣି, ଦେଖନ୍ତୁ ବିଲ ସବୁ ପାଣି ହେଇଗଲାଣି, ତଥାପି ପାଣିରେ ଆମେ ଆସିଛୁ। ତା ହେଇନୁ, ଠିକଠାକ ଚାଲିଛୁ। ଯେହେତୁ ସାର୍ ଆମକୁ ଡକେଇଛନ୍ତି ତ ନିହାତି ଯିବାକୁ ପଡ଼ିବ। ସେକ୍ରେଟାରୀ ପ୍ରେସିଡେଣ୍ଟ ଡକେଇଛନ୍ତି, ଯିବାକୁ ତ ବାଧ୍ୟ। ଆଉ କାଦୁଅ ହଉ ଯାହା ହଉ, ସାର୍ ଡକେଇଛନ୍ତି ମାନେ ଯିବାକୁ ପଡ଼ିବ। ସେଥିପାଇଁ ଆଜି ବର୍ଷାରେ ବି ଆସିଲୁ। ବର୍ଷା ଛାଡ଼ିଗଲା, ବର୍ଷାକୁ ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଖରା ବି କରିଛି ତା ସହିତ। ହଁ, ଏବାଟେ ଆସିବନି, ଆସିଲା ବେଳକୁ ରାସ୍ତା ବାଟେ ପଳେଇ ଆସିବା। ତ ଏବେ ମୁଁ ଆସି ରାସ୍ତାରେ ପହଞ୍ଚିଗଲିଣି। ଆଉ ଆହୁରି ଢେର ବାଟ ଚାଲିକି ଯିବାକୁ ପଡ଼ିବ ସୋସାଇଟିକି। ଗଲେ ପହଞ୍ଚିଲେ ନିହାତି ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଚାଲି ଚାଲିକି ଚାଲି ଚାଲିକି ଯାଉଛି। ତ ଜାଗାରେ ପହଞ୍ଚିଲେ ନିହାତି ଦେଖେଇବି ଆପଣମାନଙ୍କୁ ସୋସାଇଟି ଅଫିସଟି। ବହୁତ ଦିନରେ ଯାଇନଥିଲି, ବହୁତ ଦିନ ପରେ ଯାଉଛି। ତ ମୁଁ ପହଞ୍ଚିଲେ ନିହାତି ଦେଖେଇବି। ଖରାରୁ ମାନେ ଖରା ଜୋରରେ ହେଇଥିଲା, ପାଗ ବର୍ତ୍ତମାନ ଚେଞ୍ଜ ହେଇଗଲା, କାଉଁଳିଆ ହେଇଗଲା।
ଆଣ୍ଟି ଆପ୍ଲାଏ କରନ୍ତି ଟିକେ ଆସନି। ଟିକେ ଆସ ଟିକେ, ମୁଁ ଟିକେ ନୂଆ ଆପ୍ଲାଏ କରୁଛି।
ଅନଲାଇନ୍, ହଁ, ଏଇଟା ଜନସେବା କେନ୍ଦ୍ର ନା।
ଆଣ୍ଟି ପଚାରି ଆଣ୍ଟି।
ବର୍ତ୍ତମାନ ଖାତା ଜେରକ୍ସ ପାଇଁ ଦେଇଛି। ଖାତା ଜେରକ୍ସ କରୁଛନ୍ତି। ଜେରକ୍ସ ସରିଗଲା ପରେ ରେଜୁଲେସନ୍ ଜେରକ୍ସ ହେଉଛି, ସେଥିପାଇଁ ଅପେକ୍ଷା ରହିଛୁ ଏଠି। ରେଜୁଲେସନ୍ ଜେରକ୍ସ ସରିଲା ପରେ ତାପରେ ସାର୍ଙ୍କୁ ନେଇ ଯିବୁ, ତ ନିହାତି ଦେଖେଇବି। ଜେରକ୍ସ ବର୍ତ୍ତମାନ ଚାଲିଛି।
ପାଟିରୁ ବାହାରୁନି।
ଖାତା ବର୍ତ୍ତମାନ ଜେରକ୍ସ ଚାଲିଛି।
କେତେ ଅନଲାଇନରେ ତ ଦେଇଗଲା, ଅନଲାଇନରେ ତ ଦେଇଗଲା, ଖାଲି ଦେଖାଗଲା, ଖାଲି ଦେଖା।
ବର୍ତ୍ତମାନ ଆମ ଖାତା ମେସିନରେ ରଖା ହେଲା, ଜେରକ୍ସ ହେଉଛି ଆମ ଖାତା ବର୍ତ୍ତମାନ।
ମେଡିକାଲ गया है तो क्या है?
ଆମେ ବର୍ତ୍ତମାନ ଯାଉଛୁ, ତ ପହଞ୍ଚିନାହୁଁ ସୋସାଇଟିରେ, ଆହୁରି ରହିଲାଣି କେତେ ବାଟ, ସେ ଭିତରକୁ ଯିବୁ ପୁରା। ପାଣି କେମିତି ହେଇଛି ସବୁ। ଯାହା ବି ହଉ ଚାଲି ଚାଲି ଆସିବାକୁ ପଡ଼ିଲା, ବାଧ୍ୟରେ ଆସିଛୁ। ଯେହେତୁ ସାର୍ ଡକେଇଛନ୍ତି ନିହାତି ଆସିବାକୁ ତ ପଡ଼ିବ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ତ ବର୍ତ୍ତମାନ ଆମେ ସାର୍ଙ୍କ ଘର ପାଖରେ ଆସିକି ପହଞ୍ଚିଗଲୁଣୁ। ସାର୍ଙ୍କ ଘର ତ ହେଉଛି ସୋସାଇଟି ଅଫିସ୍। ତ ଆସିକି ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟରେ ପାଖାପାଖି ହେଇଗଲୁଣୁ। ଏ ରାସ୍ତା ବହୁତ କାଦୁଅ ଥିଲା, ପାଇଁ ବହୁତ ହଇରାଣ ହଉ। ବର୍ତ୍ତମାନ ଆଉ ଢଳେଇ ରାସ୍ତା ହେଇଯାଇଛି, ସେଥିପାଇଁ ନୋ ଟେନସନ୍। ବର୍ତ୍ତମାନ ବର୍ଷା ବି ନାହିଁ, ଖରା କେତେ ଜୋରରେ ଖରା ହେଉଛି।
କୋଉଠି ଅଛୁ କୋଉଠି? ହାଁ, ଆସିବୁ କେବେ? ଆଚ୍ଛା, ତମର ଅନଲାଇନ୍ ରେଜିଷ୍ଟ୍ରେସନ କରିବନି କି? ହଁ। ଆର ମାସକୁ ଗଲେ ହବ କେମିତି?
ତ ବର୍ତ୍ତମାନ ଆମେ ସୋସାଇଟିରୁ ପଳେଇ ଆସିଲୁ। ଏଇଟା ସାର୍ଙ୍କ ଅଫିସ୍। ବର୍ଷା ବର୍ତ୍ତମାନ ପକେଇଲାଣି।
କଥା ଆଣିଲନି ସେଠି ଭାଜିବ।
ହଁ, ଅଛି ଛତା ଆମ ପାଖରେ।
ବିଲକୁ ତୋ ପେଡ଼ା ସବୁ ମାଙ୍କଡ଼ ଖାଇଗଲେ।
ମା ଝିଅ ଛତା ଘୋଡ଼ି ପଇଲେଣି, ତ ମୋର ଛତା ବର୍ତ୍ତମାନ ବାହାରିନି। ରହ ମୁଁ ଛତା ବାହାର କରେ, ନହେଲେ ହଇରାଣ ହେଇଯିବି। ସାର୍ ବନ୍ଦ କରିଦେବେ ନା। ତ ବର୍ତ୍ତମାନ ବର୍ଷା ପକେଇଲାଣି, ଜୋର ହେଇପାରେ, ସେଥିପାଇଁ ଛତା ଘୋଡ଼ିକି ଚାଲିଲୁ। ସୋସାଇଟିରେ ଆମ କାମ ସରିଗଲା।
ହଁ, କାଖେଇ ନେମି।
କେମିତି ଯାଇ ଘରେ ପହଞ୍ଚିବୁ? ତ ଘରେ ପହଞ୍ଚିଲେ ମୁଁ ନିହାତି ଦେଖେଇବି ପୁଣି। ବର୍ଷା ଜୋରେ ଆସିଗଲାଣି, ଜୋରେ ହବାର ଅଛି। କେମିତି ଯାଇକି ଆମେ ଘରେ ପହଞ୍ଚିବୁ, ସେଇ ଟେନସନରେ ରହିଛୁ।
ଘର ଆମ ଘରେ ଅଟୋରେ।
ବର୍ଷା ବର୍ତ୍ତମାନ ଜୋରେ ପକଉଛି, ସେଥିପାଇଁ ଛତିନ୍ଦାର ଆମେ କରିଦେଇଛୁ। ବର୍ଷା କମିଲେ ଘରକୁ ଯିବୁ। ଆଉ ଜୋରେ ବର୍ଷା ପକଉଛି ସେଠି ଦେଖନ୍ତୁ। ବର୍ଷା ପକେଇଲା ନା କ'ଣ ପୁଣି? ଆଁ ନା ଗଛ ପାଣି। ବର୍ତ୍ତମାନ ଆମେ ଆସିକି ଆହାରପଦାରେ ଯାଉଛୁ। ଗୋଟେ ଅଟୋରେ ପଳେଇ ଆସିଲୁ, ତ ବର୍ତ୍ତମାନ ଚାଲି ଚାଲିକି ଆସୁଛୁ ଆହାରପଦାରେ। କେତେବେଳେ ଯାଇ ଘରେ ପହଞ୍ଚିବୁ। ଆହାରପଦାରୁ ଯାଇକି କେତେବେଳେ ଘରେ ପହଞ୍ଚିବୁ ଚାଲି ଚାଲିକା। ଏ ପିଲାଟି ତାର ବହୁତ କଷ୍ଟ କଲାଣି ଚାଲିକି। ଗଲାବେଳେ ତ ଯାହା କାଦୁଅରେ ଓଦା ହେଇକି ଯାଇଥିଲା, କାଦୁଅରେ ତା ସାର୍ଟ ପ୍ୟାଣ୍ଟ ସବୁ କାଦୁଅ ହେଇଯାଇଥିଲା। ଆଉ ଆସିଲା ବେଳକୁ ଯାହା ସୁରୁଖୁରୁରେ ପଳେଇ ଆସିଲୁ ଗାଡ଼ିରେ। ଆହାରପଦାରୁ ଛକରୁ ଯାଉଛୁ ଚାଲି ଚାଲିକା ଘରକୁ। କେତେବେଳେ ପହଞ୍ଚିବୁ ଘରେ ଦେଖାଯାଉ। ପିଲାଟିର ମନ ବହୁତ ଖୁସି ଅଛି, କାହିଁକିନା ବର୍ତ୍ତମାନ ଟିକେ ଶୁଖିଲା ଯାଉ ତ ପାଣିରେ ଯାଇଥାନ୍ତା। ହେଲାନି ସେଇଟା।
ବହୁତ ଖୁସି ଅଛି।
ବର୍ଷା ପକେଇଲାଣି ଟିକେ ଟିକେ ବର୍ତ୍ତମାନ ପୁଣି। ବର୍ତ୍ତମାନ ଆମକୁ ଏକ୍ସପ୍ରେସ୍ ହେବାକୁ ପଡ଼ିବ, ଆଉ ପାସେଞ୍ଜର ଯିବାକୁ ପଡ଼ିବନି ନା କ'ଣ? ଆଉ ପାସେଞ୍ଜର ଚାଲି ଦରକାର ନାହିଁ। ଏକ୍ସପ୍ରେସ୍ ଏକ୍ସପ୍ରେସ୍ ଚାଲ ପୁରା ଯାଇକି 5 ମିନିଟ୍ରେ ଯେମିତି ପହଞ୍ଚିବା, ସେଇ ହିସାବରେ ଚାଲିବାକୁ ପଡ଼ିବ ଆମକୁ।
ଧନ୍ୟବାଦ। କଣ ଧନ୍ୟବାଦ?
କେତେବେଳେ ଯାଇକି ଘରେ ପହଞ୍ଚିବା। ବର୍ତ୍ତମାନ ଆସିକି ଆମ ଗାଁ ରାସ୍ତାରେ ପହଞ୍ଚିଗଲୁଣି। ବର୍ତ୍ତମାନ ବିଲ ସବୁ ଆମ ହଳ ଚାଲିଛି, ଟ୍ରାକ୍ଟର ପଡ଼ୁଛି, ପାଣି ସବୁ ବିଲରେ ଫୁଲ। ଏପଟ ବିଲ ଏପଟ ବିଲ ପାଣି ସବୁ ଫୁଲ ପୁରା। ଚାଷ ସମୟ ନା, ସେଥିପାଇଁ ପାଣି ସବୁ ବିଲ ପୁରା ଫୁଲ ହେଇଛି। ଟ୍ରାକ୍ଟର ବି ଚାଲିଛି।
ହେଇଗଲା।
ଟ୍ରାକ୍ଟର ତ ସବୁ। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ରୂପା ତାର ଷ୍ଟାର୍ଟିଂ କରିଦେଲାଣି, ଭୂମି ତାର ପଳେଇଲା ଟ୍ୟୁସନ୍, ଖାଇପାରିଲାନି କିଛି। ରୂପା ଖାଉଛୁ, କେମିତି ଲାଗୁଛି ଟେଷ୍ଟଟା? କେମିତି ଲାଗୁଛି କଣ? ମୁହଁ ନୁଚେଇ ଦେଲା ସାଙ୍ଗେ ସାଙ୍ଗେ। ବଢ଼ିଆ କହି ଭଲ ହେଇଛି, ବଢ଼ିଆ ପୁଣି କ'ଣ?
ତୁ କହିଦେ।
ଚୁଖା ନା? ମୁଁ ସିଏ ଖାଇବ ଟେଷ୍ଟ, ସିଏ କହିବ ନା ମୁଁ କହିବି ଚୁଖା? ମୁଁ ଖାଇନି ପୁଣି। ବର୍ତ୍ତମାନ ଆମର ଆସିଯାଇଛି ଜାମ୍ବକୋଳି, ସଲିଡ୍ ଜାମ୍ବକୋଳି, ପୁରା କଳା କଳା। ୱାଓ, ପୁରା ଫ୍ରେଶ୍ ଜାମ୍ବକୋଳି, କଳା କଳା ହେଇଛି, ପାଟି ବହୁତ ଟେଷ୍ଟ ଲାଗିବ। ଧୁଆ ହେଇନି ନା, ମୁଁ ଟିକେ ଖାଇ ଦେଇଥାନ୍ତି ଗୋଟେ ଦୁଇଟା। ଆଜି ପାଇଁ ବ୍ଲଗ୍ଟି ଏଇଠୁ ଦି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର ଅଲ୍ ଅଫ୍ you.